ଅଫିସ କାନ୍ଥରେ ସିସିଟିଭି କ୍ୟାମେରା ଜଗିଛି, କ୍ୟାମେରା ନଜରରେ ଆଲମିରା ରହିଛି। ହେଲେ ତଥାପି ଆଲମିରା ଭାଙ୍ଗି ଚୋରି ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ଥିବା ମନରେଗା ଯୋଜନା ବିଭାଗ କାର୍ଯ୍ୟାଳୟରେ ଏଭଳି ଚୋରିକୁ ନେଇ ହଇଚଇ। ପ୍ରଶ୍ନ ଉଠୁଛି, ବ୍ଲକ୍_ଅଫିସ_ଭିତରେ_କେମିତି_ପଶିଲା_ଚୋର? କେମିତି ଭାଙ୍ଗିଲା ଆଲମିରା? କାହିଁକି ଚୋରି କଲା ଫାଇଲ୍? ମନରେଗା ଦୁର୍ନୀତି ଲୁଚାଇବାକୁ ହୋଇନି ତ ଫାଇଲ୍ ଚୋରି? ଫାଇଲ୍ ଗାଏବ ହେବା ପଛରେ ସମ୍ପୃକ୍ତ ନାହାନ୍ତି ତ ବ୍ଲକ କର୍ମଚାରୀ? ଫାଇଲ୍ ଚୋରିକୁ ନେଇ ଖୋଦ୍ ମନରେଗା ଏପିଓ ସ୍ନିଗ୍ଧାରାଣୀ ବେହେରା ସେ ଏ ସମ୍ପର୍କରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପିଓ ସ୍ନିଗ୍ଧାରାଣୀଙ୍କ କହିବା ଅନୁସାରେ, ଗତ 3 ତାରିଖରେ ସେ ଅଫିସ କାର୍ଯ୍ୟ ସାରି ଫାଇଲ୍ଗୁଡ଼ିକୁ ଆଲମିରାରେ ରଖି ଚାବି ଲଗାଇ ଘରକୁ ଫେରିଥିଲେ। ହେଲେ ତା ପରଦିନ ଆସିବା ବେଳକୁ ଆଲମିରା ତାଲା ଭଙ୍ଗାଯାଇଥିଲା ଓ ସେଠାରେ କିଛି ନିର୍ଦ୍ଦିଷ୍ଟ ଫାଇଲ୍ ନଥିବା ଦେଖିବାକୁ ମିଳିଥିଲା। ଆଉ ବିଡ଼ମ୍ବନାର ବିଷୟ ହେଉଛି, ସିସିଟିଭି ଯାଞ୍ଚ କରିବା ସମୟରେ ସେଥିରେ ଅଫିସ ବନ୍ଦ ହେବା ପରେ ଆଉ କିଛି ଫୁଟେଜ ଶୋ କରୁନଥିବା କହିଛନ୍ତି ସ୍ନିଗ୍ଧାରାଣୀ। କିଛି ଦୁର୍ନୀତି ଚାପି ଦେବାକୁ ଏଭଳି କରାଯାଇଥାଇପାରେ ଏବଂ ଏଥିରେ ବ୍ଲକ କର୍ମଚାରୀ ସମ୍ପୃକ୍ତ ଥାଇପାରନ୍ତି ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି।
ମାନେ ତାଲା ପକେଇକି ମୁଁ ଯାଇଛି, କିନ୍ତୁ ସେଇଟା ଖୋଲା ହେଇଛି, ଆଉ ଯାହା ହେଇଛି। ମୁଁ ତାକୁ ଚାପିଲା ବେଳକୁ ହେଉନି। ତାପରେ ଉପରୁ ଗୋଟେ ରଡ଼୍ ଟେକା ହେଇକି ରହିଛି। ସିସିଟିଭିରେ ଯେଉଁଟା ଆମେ ଦେଖିଲୁ, ଯେତେବେଳେ ଆମର ଗୋଟେ ପିଲା ସୁଇଚ୍ ଅଫ୍ କଲା, ସେତେବେଳେ କ୍ୟାମେରାରେ ଆଉ କିଛି ଶୋ କରୁନି ଭିଜୁଆଲ୍ ସବୁ। ତା ପୂର୍ବରୁ ମୁଁ ତାଲା ପକେଇକି ଯିବାଟା ଅଛି। ନିର୍ଦ୍ଦିଷ୍ଟ ଜିପିର ଗୋଟେ ଯାଇଛି, ସେଇଟାକୁ ନେଇ ଏଇଟା ସୁଦର୍ଶନପୁର ଜିପିର।
ଆପଣ କେଉଁ ଜିପିର ସେଟା? କେଉଁ ଜିପିର ସେଟା ଆସିଛି ଆପଣ?
ଦେଖନ୍ତୁ, ଆମ ଅଫିସ୍ ଚାବିକାଠି ଆମ ଅଫିସ୍ ପିଲା ହିଁ ଜାଣିଛନ୍ତି କେଉଁଠି ରୁହେ, ମେନ୍ ଡୋର୍ ଖୋଲିବାଟା।
ଯେହେତୁ ଦୁର୍ନୀତି ଚାପି ଦେବା ପାଇଁ ଏମିତି କରାଯାଇଛି କି ନା ଏମିତି?
ତ ମୋତେ ସେମିତି ଲାଗୁଛି। ଆଉ ତ ମୁଁ ତ ଦେଖିନି ନା ଆଖିରେ, ମୁଁ କେମିତି ପର୍ଟିକୁଲାର କହିପାରିବି କି?
ଯେହେତୁ ସୁଦର୍ଶନ ପଞ୍ଚାୟତ।
ସୂଚନା ଅନୁସାରେ, ବ୍ଲକ ଅଫିସରୁ ଯେଉଁସବୁ ଫାଇଲ୍ ଚୋରି ହୋଇଛି, ସେଥିରେ ଥିଲା ସୁଦର୍ଶନପୁର ସମେତ ବିଭିନ୍ନ ପଞ୍ଚାୟତର ମନରେଗା ଦୁର୍ନୀତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଇଏ ସେଇ ସୁଦର୍ଶନପୁର ପଞ୍ଚାୟତ ବିଲମଙ୍ଗଳା ବଡ଼ ଘୋଟାଲା, ଯେଉଁଥିରେ ଆଦୌ କୌଣସି ପୋଖରୀ ନ ଖୋଳି କେବଳ କାଗଜପତ୍ରରେ ପୋଖରୀ ଖୋଳାଯାଇଥିବା ଦର୍ଶାଇ ଅର୍ଥ ଆତ୍ମସାତ ଅଭିଯୋଗ ହୋଇଥିଲା। ମୃତ ବ୍ୟକ୍ତି ଓ ଚାକିରିଆଙ୍କ ନାଁରେ ଜବ୍ କାର୍ଡ ଓ ମେସିନ୍ରେ କାମ କରି ଟଙ୍କା ହଡପକୁ ନେଇ ଅଭିଯୋଗ ଆସିବା ପରେ ତଦନ୍ତ କରିଥିଲା ଭିଜିଲାନ୍ସ। ଏବେ କିଛି ପରିମାଣର ହଡପ ଅର୍ଥରାଶି ଫେରସ୍ତ ହୋଇଥିଲା ବେଳେ ସମ୍ପୃକ୍ତ ଗାଁ ସାଥୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏଥିସହ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଜିଆର୍ଏସ୍ ସୁଶାନ୍ତ କରଙ୍କ ସମ୍ପୃକ୍ତି ନେଇ ତନାଘନା ଚାଲିଛି। ତେଣୁ ଏହି ତନାଘନା ସହିତ ଅନ୍ୟ ପଞ୍ଚାୟତର ଦୁର୍ନୀତି ତଦନ୍ତକୁ ବାଟବଣା କରିବାକୁ ଫାଇଲ୍ ଚୋରି କରାଯାଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫାଇଲ୍ ଚୋରି ସମ୍ପର୍କରେ ବିଡିଓ ବି ପ୍ରତିକ୍ରିୟା ରଖିଛନ୍ତି।
ଦୁର୍ନୀତି ତ ସୁଦର୍ଶନପୁରର ହେଇଥିଲା ବିଲମଙ୍ଗଳା ପୋଖରୀ, ପଇସା ଫେରାଇଲେ। ପଇସା ଫେରାଇଲା ପରେ ଆଉ ଯେଉଁ ସବୁ ଦୁର୍ନୀତି ହେଇଛି ସେସବୁ ଫାଇଲ୍ ଗାୟବ ହେଲାଣି। ଆପଣଙ୍କର ଅମୃତ ସରୋବର, ରୋଳା ପୋଖରୀ, ମନିପଦା, ଏଗୁଡ଼ା ସବୁ ଅଭିଯୋଗ ହେଇଥିଲା। PD ମହାଶୟଙ୍କୁ ବି ପୋଷ୍ଟାଲ ଦିଆଯାଇଛି, ଏବେ ମଧ୍ୟ RTIରେ ମଗାଯାଇଛି। ଆପଣଙ୍କର ପୋଖରୀରେ, ଆପଣଙ୍କର ପ୍ଲେ ଗ୍ରାଉଣ୍ଡ, ଯେଉଁ ଖେଳ ପଡ଼ିଆ, ଏଗୁଡ଼ା ସବୁ କୌଣସି କାମ ନ ହେଇକି ବିଲ୍ ସବୁ ହେଇଛି। ମୁଁ ସରକାରକୁ ନିବେଦନ କରୁଛି, ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏ ପୁଣ୍ୟସେଧ କରନ୍ତୁ ଏ ଦୁର୍ନୀତିରେ।
ଏ ଯେଉଁ ଆମର ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁ ଚୋରି କେସ୍ ହେଇଛି ଯେଉଁ ବାସୁଦେବପୁର ବ୍ଲକରେ, ଆମର ଯେଉଁ ଏପିଓ ଅଛନ୍ତି ଏନ୍ଆର୍ଜିଏସ୍ର, ସେ ରିପୋର୍ଟ କଲେ। ରିପୋର୍ଟ କଲା ପରେ ମୋତେ ଯେତେବେଳେ ରିପୋର୍ଟ କରିଛନ୍ତି, ତାପରେ ମୁଁ ବି ଏଫଆଇଆର୍ ଲଞ୍ଚ କରିଛି ଅନନୋନ୍ ପର୍ସନଙ୍କର ଏଗେନଷ୍ଟରେ। ଆଉ ସେଠି ଯେହେତୁ ଆମର କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ବି ମିସିଂ ଅଛି, ସେଥିପାଇଁ ଆମେ ତାର ଶୀଘ୍ର ତଦନ୍ତ କରିବା ପାଇଁ ଆମେ ପୋଲିସକୁ ଅନୁରୋଧ କରୁଛୁ।
ବାସୁଦେବପୁରରୁ ସୂର୍ଯ୍ୟଦେବ ମିଶ୍ରଙ୍କ ରିପୋର୍ଟ, ଓଟିଭି।